ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଦ୍ୱାରା ଅଷ୍ଟମ ଶ୍ରେଣୀ ପାଇଁ ଅନ୍ତିମ ମାନ ନିର୍ଦ୍ଧାରଣ 2022 ବା ଏଣ୍ଡଲାଇନ୍ ଟେଷ୍ଟ 2022ର ଭାଷା ବିଷୟର ପ୍ରଶ୍ନ ଉତ୍ତର ଆମେ ଏବେ ଆଲୋଚନା କରିବା। ଭାଷା କହିଲେ ଆମେ ସାଧାରଣତଃ ସାହିତ୍ୟକୁ ବୁଝିବା। ପ୍ରଥମେ ଅଛି ଶିକ୍ଷାର୍ଥୀଙ୍କ ନାମ ଲେଖିବ, ତାପରେ ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟ ନାମ। ଏବେ ଆମେ ପ୍ରଶ୍ନକୁ ଯିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦିଆଯାଇଥିବା ଘଟଣାଟିରେ ଆଗକୁ କ'ଣ ହେବ ନିଜେ ଭାବି ଲେଖ। ଖରାଦିନ ହୋଇଥାଏ, ପ୍ରବଳ ଗରମ ହେଉଥାଏ। ଜାମୁଝରୀ ଗାଁର ତଳସାହିରୁ ହଠାତ୍ ହୋ ହଲ୍ଲା ଶୁଭିଲା। ଦାମ ପାଟି କରୁଥାଏ, ଧାଇଁ ଆସ, ଧାଇଁ ଆସ, ନରିଆର ଘର ପୋଡ଼ିଗଲା। ସମସ୍ତେ ଦୌଡ଼ା ଦୌଡ଼ି ହୋଇ ନରିଆ ଘରେ ପହଞ୍ଚିଲେ। ସମସ୍ତେ ସେଠାରେ ପହଞ୍ଚିଲା ପରେ ତାପରେ ଡଟ୍ ଡଟ୍ ଅଛି। ଏହି ଗପଟିକୁ ପୁରା କରି ଲେଖ। ତାପରେ କ'ଣ ହେବ? ନିଆଁ ଜଳୁଛି ଏବଂ ଗାଁରେ ସାଧାରଣତଃ ଏକ ପ୍ରକାର ଗୋଟେ ଭ୍ରାତୃତ୍ୱ ଭାବ ରହିଥାଏ। ସମସ୍ତେ ସେଠି ପହଞ୍ଚିଲା ପରେ ତାଙ୍କର ମୁଖ୍ୟ କାମ କ'ଣ କ'ଣ ସେମାନେ କଲେ, ସେ କଥାକୁ ଆମେ ଲେଖିବା ଏଠି। ଏଇ ଗପଟିକୁ ପୁରା କରି ଲେଖିବା। ମୁଖ୍ୟତଃ 5 6ଟି ବାକ୍ୟରେ ତାକୁ ପୂରଣ କରିବ। ସମସ୍ତେ ସେଠାରେ ପହଞ୍ଚିଲା ପରେ ଦେଖିଲେ ନିଆଁ ହୁ ହୁ ଜଳୁଛି। କିଏ ନିକଟସ୍ଥ କୂପ ବା ପୋଖରୀରୁ ପାଣି ବୋହି ଆଣି ନିଆଁରେ ପକାଇଲେ। କେହି ବାଲି ଫିଙ୍ଗି, କେହି ନିଆଁକୁ ବାଡ଼େଇ ବା ପିଟି ଲିଭାଇବାକୁ ଚେଷ୍ଟା କଲେ। ଆଉ କେତେକ ପାଖରେ ଥିବା କଦଳୀ ଗଛକୁ କାଟି ନିଆଁ ଜଳୁଥିବା ସ୍ଥାନକୁ ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲେ। କେତେଜଣ ତୁରନ୍ତ ପାଖରେ ଥିବା ଦମକଳ କେନ୍ଦ୍ରକୁ ଫୋନ୍ କଲେ ଏବଂ ଆଉ କିଛି ଲୋକ ଘର ଭିତରୁ ଜରୁରୀ ଆସବାବପତ୍ର କିମ୍ବା ଘରେ କିଏ ରହିଯାଇଛି କି ନାହିଁ ଦେଖି ସେସବୁ ବାହାର କରୁଥିଲେ। ଠିକ୍ ସେହି ସମୟରେ ଦମକଳ ଆସି ପହଞ୍ଚିଲା ଏବଂ ନିଆଁ ଲିଭାଇବାରେ ସାହାଯ୍ୟ କଲା। ଏମିତି ତୁମେ ଲେଖିପାରିବ କିମ୍ବା ତୁମ ହିସାବରେ ଅନ୍ୟ ପ୍ରକାର ତୁମେ ଲେଖିପାର କିଛି। 2 ନମ୍ବର ଦେଖ, ନିମ୍ନଲିଖିତ ଲୋକଗୀତକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନ ଅଇଲା। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ଘର ନଥିଲେ ଗୋବିନ୍ଦ। ଏଇ ଯେଉଁ ଗୀତଟା କୃଷ୍ଣ ଯେତେବେଳେ ମଥୁରାପୁରକୁ ଯାଇଛନ୍ତି, ସେତିକିବେଳେ ଯଶୋଦା ହିଁ କୋଇଲିକୁ ସମ୍ବୋଧନ କରି ଗାଇଛନ୍ତି। ତେଣୁ ଏ ଗୀତଟିରେ କିଏ ନିଜର ମନୋଭାବ ପ୍ରକାଶନ୍ତି? ସଠିକ୍ ଉତ୍ତର କ'ଣ ହେବ ନା ଯଶୋଦା। ତୁମେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ, ଯଶୋଦା ନିଜର ମନ କଥା ପ୍ରକାଶ କରିଛନ୍ତି। ଏଠାରେ ବର୍ଣ୍ଣିତ କେଶବ କିଏ? ବର୍ଣ୍ଣିତ କେଶବ ହେଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ। ନନ୍ଦ କେଶବଙ୍କର କ'ଣ ଥିଲେ ନା ପିତା ଥିଲେ। କେଶବ କୁଆଡ଼େ ଗଲେ? ମଥୁରାପୁରକୁ ଗଲେ ବା ମଥୁରାକୁ ଗଲେ। ଘଟଣ ଶବ୍ଦଟିର ଅର୍ଥ ବାଛି ଲେଖ। ଘଟଣ ଶବ୍ଦଟିର ଅର୍ଥ ହେଲା ସୁନ୍ଦର। ସୁନ୍ଦର ଘଟଣା ଅସୁନ୍ଦର ଦେଇଛି, ତେଣୁ ଘଟଣ ହେଲା ସୁନ୍ଦର। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଏ ଅନୁଚ୍ଛେଦଟିକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ରାକେଶ କହୁଛି, ମୋ ଦେଶ ଚଳାଇବାରେ ପ୍ରତ୍ୟେକ ଲୋକର ଅବଦାନ ରହିଛି। କେବଳ ନେତା ନୁହନ୍ତି, ଡାକ୍ତର, ପୋଲିସ, ଶିକ୍ଷକ ତଥା ସାଧାରଣ ଜନତା ଦେଶକୁ ଚଳାଉଛନ୍ତି। ଦେଶକୁ ଚଳାଇବା ପାଇଁ ସମସ୍ତେ ନିଜ କର୍ତ୍ତବ୍ୟ କରିବା ସହିତ ଦେଶକୁ ସ୍ୱଚ୍ଛ ରଖିବା ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଜାରି କରାଯାଇଛି, ଯାହା ଏବେ ପ୍ରତ୍ୟେକ ଗାଁ ଓ ସହରରେ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସଚେତନତାମୂଳକ ଭାବେ ଅଳିଆ ଗାଡ଼ି ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ତେଣୁ ଲାଗୁଛି ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନଟି ସତ୍ୟ ହେବ। କରେ କ'ଣ ଅଛି ଦେଖ। କରେ ଅଛି, ଅନୁଚ୍ଛେଦଟିରେ କିଏ ସବୁ କଥା କହିଛି? ଅନୁଚ୍ଛେଦଟିରେ ରାକେଶ ସବୁ କଥା କହିଛି। ରାକେଶ କିଏ ଜାଗାରେ ରାକେଶ ଲେଖିଦେବ। ଅନୁଚ୍ଛେଦଟିରେ ରାକେଶ ସବୁ କଥା କହିଛି, ପୂର୍ଣ୍ଣ ବାକ୍ୟରେ ଲେଖିବ। ଦେଶର ପ୍ରତିଟି ଲୋକ କିପରି ଦେଶ ଚଳାଉଛନ୍ତି? ସମସ୍ତେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି। ସମସ୍ତେ ନିଜ କର୍ତ୍ତବ୍ୟ କରି।
ସମସ୍ତେ ନିଜର କର୍ତ୍ତବ୍ୟ କରି ଦେଶ ଚଳାଉଛନ୍ତି। ଅଳିଆ ଗାଡ଼ି କିପରି ଭାବରେ ଆବର୍ଜନା ସଂଗ୍ରହ କରୁଛି ନା ଘର ଘର ବୁଲି। କିପରି ଭାବରେ ନା ଘର ଘର ବୁଲି। ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ସ୍ୱଚ୍ଛ ଭାରତ କାହାର ସ୍ୱପ୍ନ ଥିଲା? ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା। ଗାନ୍ଧିଜୀଙ୍କର। ଭାରତ ସରକାରଙ୍କ ଦ୍ୱାରା କେଉଁ ଅଭିଯାନ ଜାରି କରାଯାଇଛି? ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ। 4 ନମ୍ବର ଦେଖିବା, ସମ୍ବାଦଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଦିବ୍ୟାଙ୍ଗଙ୍କ ପାଇଁ ସେନ୍ସୋରି ପାର୍କ, ଭୁବନେଶ୍ୱର, 10/5/22। ଦିବ୍ୟାଙ୍ଗଙ୍କ ପାଇଁ ଭୁବନେଶ୍ୱର ଶହୀଦନଗରଠାରେ ନିର୍ମାଣ ହୋଇଥିବା ପ୍ରଥମ ସେନ୍ସୋରି ପାର୍କ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ପାର୍କରେ ଦିବ୍ୟାଙ୍ଗଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଦିବ୍ୟାଙ୍ଗ ପିଲାମାନେ ଏଠାକୁ ଆସି ଲାଭବାନ ହେବେ। ସମ୍ବାଦଟିରେ କେଉଁମାନଙ୍କ ପାଇଁ ପାର୍କ ବିଷୟରେ କୁହାଯାଇଛି? ସଠିକ୍ ଉତ୍ତର ହେବ ଦିବ୍ୟାଙ୍ଗମାନଙ୍କ ପାଇଁ। ଦିବ୍ୟାଙ୍ଗମାନଙ୍କ ପାଇଁ। ଏହା କେଉଁଠାରେ ନିର୍ମିତ ହୋଇଛି? ଭୁବନେଶ୍ୱର ଶହୀଦ ନଗରଠାରେ। ଏଠାକୁ ଆସି ଦିବ୍ୟାଙ୍ଗମାନେ କାହିଁକି ଲାଭବାନ ହେବେ? ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାରୁ। ଦିବ୍ୟାଙ୍ଗମାନଙ୍କ ପାଇଁ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାରୁ ଦିବ୍ୟାଙ୍ଗମାନେ ସେଠାରେ ଲାଭବାନ ହେବେ। ସମ୍ବାଦଟି କେଉଁ ତାରିଖର ଅଟେ? ସମ୍ବାଦଟି ହେଉଛି 10/5/2022 ତାରିଖର ଅଟେ। ନିର୍ମାଣ ଶବ୍ଦର ଅର୍ଥ ଗଢ଼ିବା କିମ୍ବା ଗଠନ କରିବା। ଗଠନ କରିବା। ସୂଚନା ଅନୁସାରେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି। ଆସନ୍ତାକାଲି ଜାଗାରେ ଆମେ ଯଦି ଗତକାଲି ଲେଖିବା ତାହେଲେ ଭୁବନେଶ୍ୱର ଯାଇଥିଲି। ଆଜି ଲେଖିଲେ ଯାହା ଅଛି ସେୟା ରହିବ, ମୁଁ ଆଜି ଭୁବନେଶ୍ୱର ଯିବି। ସେ ବହି ପଢ଼ୁଛି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। ସେ ଜାଗାରେ ମୁଁ ଲେଖିଲେ ମୁଁ ବହି ପଢ଼ୁଛି ରହିବ, ସେମାନେ ଲେଖିଲେ ସେମାନେ ବହି ପଢ଼ୁଛନ୍ତି। ସେ ଜାଗାରେ ଆମେ ଯେମିତି ଲେଖିବା ସେମାନେ, ବହୁବଚନ ହେଇଯିବ, ସେମାନେ ବହି ପଢ଼ୁଛନ୍ତି। ବାପା ବଗିଚାରେ କାମ କରୁଛନ୍ତି। ଲିଙ୍ଗ ପରିବର୍ତ୍ତନ କରି ବାକ୍ୟଟିକୁ ଲେଖ। ବାପା ଜାଗାରେ ଆମେ ଖାଲି ମା ଲେଖିଦେବା। ମା ବଗିଚାରେ କାମ କରୁଛନ୍ତି, ଯାହା ଅଛି ସେୟା ରହିବ। ମା ବଗିଚାରେ କାମ କରୁଛନ୍ତି। ଆରାଧ୍ୟା 14 ବର୍ଷର ଝିଅଟିଏ। ସେ ଅଷ୍ଟମ ଶ୍ରେଣୀରେ ପଢ଼େ। ଏଠାରେ ସର୍ବନାମକୁ ଚିହ୍ନ। ସର୍ବନାମ ହେଲା କିଏ ନା ସେ। ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ କର୍ତ୍ତା କିଏ ନା କର୍ତ୍ତା ହେଲା ରାମ। କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।